ବିଜୁ ସେତୁ ଫୁଟାଇଲା ଲକ୍ଷ ଲକ୍ଷ ଲୋକଙ୍କ ମୁହଁରେ ହସ। ସେତୁ ଯୋଗୁଁ ବଦଳିଲା ନୟାଗଡ଼ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ଓ ଖଣ୍ଡପଡ଼ା ବ୍ଲକର 25ଟି ଗାଁର ଦୁଃଖ, ଆଉ ଦୂର ହେଲା ଜଳବନ୍ଦୀ ସମସ୍ୟା। ଏବେ ଗାଁ ଗାଁରେ ପହଞ୍ଚିଛି ବିକାଶ।
ବିଜୁ ସେତୁ ଫିଟାଇଲା ବିକାଶର ବାଟ, ବଦଳାଇଲା ନୟାଗଡ଼ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକର ଚିତ୍ର। ଘୁଞ୍ଚିଛି ହଜାର ହଜାର ଲୋକଙ୍କ ଦୁଃଖ। ଖଣ୍ଡପଡ଼ା ବ୍ଲକର ବେତଖାଲି ଗାଁ ନିକଟ କୁସୁମୀ ନଦୀ ଉପରେ ବିଜୁ ସେତୁ ନିର୍ମାଣ ହେବା ପରେ ଦୂର ହୋଇଛି ଭାପୁର ଏବଂ ଖଣ୍ଡପଡ଼ା ବ୍ଲକର 25ଟି ଗାଁ ଲୋକଙ୍କ ଦୁଃଖ। ଘୁଞ୍ଚିଲା 50,000 ଲୋକଙ୍କ ଯାତାୟାତ ସମସ୍ୟା। ବିଜୁ ସେତୁ ନିର୍ମାଣ ହେବା ପରେ ପିଲାଙ୍କର ପାଠପଢ଼ାଠାରୁ ଆରମ୍ଭ କରି ବାଣିଜ୍ୟ, ବ୍ୟବସାୟ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିଛି ଉନ୍ନତି।
ଆଗରୁ ତ ଯିବା ଆସିବା ପାଇଁ ଡଙ୍ଗା ଫଙ୍ଗା ଯାଉଥିଲେ, ଚାଲିକି ଯାଉଥିଲେ। ଏବେ ସେତୁ ଯାଉଛନ୍ତି ଭଲରେ ଆଉ ସଡ଼କରେ ଆଉ ସୁବିଧା ହେଲା।
ସୁବିଧା ବୋଲେ ଆମକୁ ଆମ ମେଡ଼ିକାଲ ଯିବାକୁ ବହୁତ ଅସୁବିଧା ହେଉଥିଲା। ଆମେ ଡଙ୍ଗାରେ ଯାଉଥିଲୁ, ସେଠୁ ଆମ୍ବୁଲାନ୍ସ ଆସୁଥିଲା, ଯାଉଥିଲୁ। ଏବେ ଆମ ଗାଁକୁ ଆମ୍ବୁଲାନ୍ସ ଯାଇପାରୁଛି, କିଛି ଅସୁବିଧା ନାହିଁ। ଆଉ ଏମିତି ପାଠପଢ଼ା ବି ସୁବିଧା ହେଲା, ଆଉ ଆମକୁ ବି ରାସ୍ତା ହେଲା। ସେପଟ ଗାଁରେ ଆମର ବହୁତ ବିଲବାଡ଼ି ଅଛି, ଲୋକମାନେ ଯିବାକୁ କାମ କରିବାକୁ ବହୁତ ଅସୁବିଧା ହେଉଥିଲା। ତେଣୁ କରିକି ହଳ ନେଇପାରୁନଥିଲେ, ଏବେ ହଳ ନେବାକୁ ବହୁତ ସୁବିଧା ହେଇଗଲା।
ପୋଲଟିଏ ନଥିବାରୁ 40 ବର୍ଷ ଧରି ହରକତ ହେଉଥିଲେ ଭାପୁର ଏବଂ ଖଣ୍ଡପଡ଼ା ବ୍ଲକବାସୀ। ତେବେ 2015 ମସିହାରେ ଦୁଃଖ ଶୁଣିଲେ ସରକାର, ଆଉ 7 କୋଟି ଟଙ୍କା ବ୍ୟୟରେ ତିଆରି ହେଲା ସେତୁ। ସେତୁ ହେବା ଯୋଗୁଁ ସବୁ ବର୍ଗର ଲୋକେ ହୋଇଛନ୍ତି ଉପକୃତ।
ଆମର ଏଇଠି ଦୁଇଟା ବର୍ତ୍ତମାନ ଭାପୁର ବ୍ଲକର ଗୋଟେ ବାଘପଲ୍ଲୀ ପଞ୍ଚାୟତ ଏବଂ ଗୋଟେ ଭଗବାନପୁର ପଞ୍ଚାୟତ, ସେଇଟା ସେଥିରେ 30ଟା ଗାଁ ଏଇ ବିଜୁ ସେତୁ ଉପରେ ଉପକାର ହେଲେ। ଏପଟେ ଆମର ଗୁଠୁଣୀ ପଞ୍ଚାୟତ ଏବଂ ରାଣୀଛେଲି ପଞ୍ଚାୟତ, ସେ ମଧ୍ୟ ଖଣ୍ଡପଡ଼ା ଏବଂ ନୟାଗଡ଼କୁ ଯୋଗାଯୋଗ କରିବା ପାଇଁ ବହୁତ ସୁବିଧା ହେଇଗଲା।
କୁସୁମୀ ନଦୀ ଉପରେ ଆମର ଯେଉଁ ବେତଖୋଲି ଗାଁ ଅଛି, ସେଠି ଯେଉଁ ବ୍ରିଜ୍ ହେଲା, ଆଗରୁ ଲୋକ ଡଙ୍ଗାରେ ଯାଉଥିଲେ। ତେଣୁ ଆମ ନବୀନ ବାବୁଙ୍କ ଯୋଗୁଁ 7 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ତେଣୁ ବର୍ତ୍ତମାନ ବ୍ରିଜ୍ରେ ଆମର ଖଣ୍ଡପଡ଼ା, ଭାପୁର ଦୁଇଟା ବ୍ଲକର ଲୋକ ବର୍ତ୍ତମାନ ଯିବା ଆସିବା କରିବା ପାଇଁ ସୁବିଧା ହେଉଛି। ଲୋକଙ୍କ ରାସ୍ତା, ମେଡ଼ିକାଲ ସବୁ ଲୋକ ନୟାଗଡ଼ ଜିଲ୍ଲା ସଦର ମହକୁମାକୁ ବହୁତ କମ୍ ସମୟ ଭିତରେ ଆସିକି ପହଞ୍ଚି ପାରୁଛନ୍ତି।
ତିଆରି ହେଲା ବିଜୁ ସେତୁ, ସବୁ ଗାଁରେ ପହଞ୍ଚିଲା ବିକାଶ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।